ସିକିମ୍ ବନ୍ୟାରେ ଓଡ଼ିଶାର 7 ଛାତ୍ର ନିଖୋଜ। ଢେଙ୍କାନାଳର 3 ଛାତ୍ରଙ୍କ ସମେତ 7 ଜଣ ସାଙ୍ଗ ସିକିମ୍ ଯାଇଥିବା ବେଳେ ବନ୍ୟା ପରେ ସେମାନଙ୍କର କୌଣସି ଖୋଜ ଖବର ନାହିଁ। ଏହି 7 ଜଣଙ୍କ ମଧ୍ୟରୁ ଢେଙ୍କାନାଳର 3 ଜଣ, ଚୌଦ୍ୱାର ଓ ଭୁବନେଶ୍ୱରରୁ 2 ଜଣ ଲେଖାଏଁ ଅଛନ୍ତି। ଢେଙ୍କାନାଳ ସଦର ଥାନା ସିମିନଇ ଗାଁରେ ଚନ୍ଦ୍ରଶେଖର ସିଂଙ୍କର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକ। ସିକିମ୍ ବନ୍ୟା ପରେ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଗତ 2 ତାରିଖ ରାତି 9ଟାରେ ଶେଷ ଥର ଚନ୍ଦ୍ରଶେଖରଙ୍କ ସହ କଥା ହୋଇଥିଲେ ପରିବାର ଲୋକ। ଏହାପରେ ପୁଅ କିମ୍ବା ତାଙ୍କର ସାଙ୍ଗମାନଙ୍କ ସହ ଆଉ କୌଣସି ଯୋଗାଯୋଗ ହୋଇପାରୁନଥିବାରୁ ପରିବାର ଲୋକେ ଜିଲ୍ଲାପାଳଙ୍କ ସହଯୋଗ ଲୋଡ଼ିଛନ୍ତି। ପୁଅକୁ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି। ସେହିପରି ପ୍ରଳୟଙ୍କରୀ ବନ୍ୟା ପରେ ଅନୁଗୁଳର 3 ଜଣ ସାଙ୍ଗ ଗ୍ୟାଙ୍ଗଟକରେ ଫସିଥିବା ସୂଚନା ମିଳିଛି। ଅନୁଗୁଳ ହେମସୁରପଡ଼ାର ଯୁବକ ନୃସିଂହ ମହାନ୍ତି, ରାଜକିଶୋରପଡ଼ାର ତପନ ସାହୁ ଏବଂ ରାଧାରମଣପଡ଼ାର ବଳଭଦ୍ର ସାହୁ ସିକିମ୍ ବୁଲିବାକୁ ଯାଇଥିଲେ। ବୁଧବାର ଅଚାନକ ବନ୍ୟା ପରେ ସେମାନଙ୍କ ସହ ପରିବାର ଲୋକଙ୍କର ଯୋଗାଯୋଗ ହୋଇପାରିନାହିଁ। ସେମାନେ ଗ୍ୟାଙ୍ଗଟକରେ ସେନା କ୍ୟାମ୍ପରେ ଆଶ୍ରୟ ନେଇଥିବା ଜଣାପଡ଼ିଛି।
ମଙ୍ଗଳବାର ଦିନ ରାତି 9ଟାରେ ଲାଷ୍ଟ ଫୋନ କରିଛି। ବୁଧବାର ଦିନ ରାତି 2ଟା ବେଳକୁ ଫୋନ କଲି। ମୁଁ କହିଲି ପୁଅ କେମିତି ନାକ ଧରିଲାନି, ମୋ ମନ ବୁଝିଲାନି। ରାତି 2ଟା ବେଳକୁ ଫୋନ କଲି, ସୁଇଚ୍ ଅଫ୍ ସୁଇଚ୍ ଅଫ୍ ଖାଲି ଲାଗିଲା, ଫୋନ ଟୋଟାଲ ହେଲାନି। ସେଇଠୁ ମତେ ଆଉ ଭଲ ଲାଗିଲାନି, ମୁଁ ତା ବାପା ସାଙ୍ଗେ ଖାଲି ଲାଗିଲି, ପୁଅ କଣ ପାଇଁ ଫୋନ ଉଠଉନି? ନା ସେ ବୁଲାବୁଲି କରିବାକୁ ଯାଇଛି। ତୁ କଣ ପାଇଁ ତାହେଲେ ତୋ ପୁଅକୁ ଛାଡୁଥିଲୁ? ଛାଡିଲେ ସେ ଫୋନ ଉଠେଇବନି। ଆଉ ଫୋନ ଉଠେଇଲେ ପଛରେ ଶୁଣିଲି ଏମିତି ହେଇଛି।
ନା, ଯୋଗାଯୋଗ ସମସ୍ତ ପାଖକୁ ଲଗେଇଲେ ଯେ ସୁଇଚ୍ ଅଫ୍ ସୁଇଚ୍ ଅଫ୍ ଦେଖୁଛି ଯେତେ ଥର ଯୋଉମାନେ।
ପରିବାର ଲୋକଙ୍କ ସାଙ୍ଗେ ଯୋଗାଯୋଗ କଲେଣି?
ହଁ, ପରିବାର ସହିତ ଯୋଗାଯୋଗ କରିଛୁ। ନା, ସିଏ ବି ଗଲେ ଯୋଗାଯୋଗ କିଛି ନାହିଁ। ଏବେ କଟକରେ କାଲି ଆମକୁ ଜଣଙ୍କ ସହିତ, ମ୍ୟାଡାମ ସହିତ କଥାବାର୍ତ୍ତା ହଉଥିଲୁ। ତାଙ୍କର ସେ ସମ୍ପର୍କୀୟ ଲୋକ ଜଣେ ଯାଇଥିଲେ, ଆଉ ସିଏ କହିଲେ ତମ ପୁଅ ସୁରକ୍ଷିତରେ ଅଛନ୍ତି। କିନ୍ତୁ ସେମାନେ ତାଙ୍କର ସେ କଥାବାର୍ତ୍ତା ହେଇପାରିଛନ୍ତି। ତାଙ୍କ ମା ମନ ଅବୁଝା ହେଲା ବୋଲି ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରେଇ ପାରିଛନ୍ତି, କିନ୍ତୁ ଆମେ ସେଥିରେ ବହିଷ୍କାର ହଉଛୁ।
ବର୍ତ୍ତମାନ ସେଠିକାର ଯୋଉ ବର୍ଷା ଏବଂ ଯୋଉ ଆପଣଙ୍କର ବନ୍ୟା, ବର୍ଷା ଏବଂ ଭୂମିସ୍ଖଳନ ପାଇଁ ଯୋଉ ବର୍ତ୍ତମାନ କିଛି କମ୍ୟୁନିକେସନ ବନ୍ଦ ଅଛି। ବର୍ତ୍ତମାନ ଆମେ ତାକୁ କଣ୍ଟାକ୍ଟ କରିକି ନିଶ୍ଚିତ ଭାବରେ ଯଦି ଆମେ ଯୋଗାଯୋଗ କରିବୁ ତାଙ୍କର ଯୋଉ ଆମ ସେଠିକାର ଅଫିସରଙ୍କ ସହିତ ଏବଂ ଯୋଗାଯୋଗ କଲା ପରେ ଆମେ ଦେଖିବୁ କଣ ପରିସ୍ଥିତି ଏବଂ ସେ ଅନୁସାରେ ମଧ୍ୟ ଆମେ ତାକୁ ସବୁ ଜଣେଇବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଓଡ଼ିଶାର 7 ଜଣ ଛାତ୍ର ନିଖୋଜ ହୋଇଯାଇଛନ୍ତି ସିକିମ୍ ବନ୍ୟାରେ ଏବଂ ସେଥିରୁ ଢେଙ୍କାନାଳର 3 ଜଣ ଛାତ୍ର ଅଛନ୍ତି। କ'ଣ ପରିବାର ଲୋକ କହୁଛନ୍ତି? ଇଏମାନେ କ'ଣ ବୁଲିବାକୁ ଯାଇଥିଲେ କି ସିକିମ୍ ଏବଂ ଶେଷ ଥର ପାଇଁ କେତେବେଳେ ସେମାନଙ୍କ ସହିତ କଥା ହୋଇଥିଲେ? କେବେଠାରୁ କିଛି ପତ୍ତା ନାହିଁ। କ'ଣ ବର୍ତ୍ତମାନ ସେମାନେ ଦାବି କରୁଛନ୍ତି ଅଥୟ?
ଦେଖନ୍ତୁ ଏଲିନା, ଯାହାକି ଆମେ ବର୍ତ୍ତମାନ ପହଞ୍ଚୁ ଯେ କି ସିମିନଇ ଗ୍ରାମର ଚନ୍ଦ୍ରଶେଖର ସିଂଙ୍କ ପରିବାରରେ। ଏଠି ତାଙ୍କ ପରିବାର ଭିତରେ ବର୍ତ୍ତମାନ ପରିବାର ସଦସ୍ୟମାନେ ଭାଙ୍ଗି ପଡ଼ିଛନ୍ତି ଏବଂ ପୁଅର ନିଖୋଜ ଖବର ସମ୍ପର୍କରେ ଯେହେତୁ ଯୋଗାଯୋଗ ହୋଇପାରୁନି, ସେ ଜିଲ୍ଲା ପ୍ରଶାସନର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆକୁଳ ନିବେଦନ କରିଛନ୍ତି ଯେ ପୁଅ ସମ୍ପର୍କରେ ଜାଣିବା ପାଇଁ। ତେବେ ଆମେ ଯାହା ଦେଖୁଛେ, ମୁଁ ସ୍ଥିର ଚିତ୍ର ଦେଖେଇବି। ବର୍ତ୍ତମାନ ତାଙ୍କ ପରିବାର ସମସ୍ତେ ନା ରୋଷେଇ ଅଛି ନା ଘରେ ଖାଇବା ପିଇବା ଅଛି, ପୁଅ ଚିନ୍ତାରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଆଉ ଗୋଟିଏ ବଡ଼ ରୋଚକ ଖବର ଆସି ପହଞ୍ଚି। ଆମେ ଯେଉଁ ଚୌଦ୍ୱାର ଯେଉଁ ପରିବାରର ଗୋଟିଏ ପିଲା ଥିବା କଥା ଯାହା କଥା ଉଠୁଥିଲା, ତାଙ୍କ ପରିବାରର ତାଙ୍କ ବାପାଙ୍କ ସହିତ ଏବେ ମୁଁ ଯୋଗାଯୋଗ କରିଥିଲି ଯେ ସିଏ କହିବା କଥା ଯେ ସେଠି ତାଙ୍କ ପୁଅ କୌଣସି ଫୋନ୍ ନମ୍ବର ଯୋଗାଯୋଗ ହେଇପାରୁନି, କିନ୍ତୁ ଯେଉଁ ମିଲିଟାରୀ ଆର୍ମି କ୍ୟାମ୍ପରେ ସେମାନେ ଅଛନ୍ତି, ଜଣେ ଅଧିକାରୀଙ୍କ ସହିତ ତାଙ୍କ ନମ୍ବରରୁ କଥା ହେଇଥିଲେ ଏବଂ ସେ କହୁଛନ୍ତି ଯେ ଢେଙ୍କାନାଳ ଯେଉଁ 7 ଜଣ ପିଲା ଯାଇଥିଲେ, ଯେମିତିକି ସିମିନଇ ଗ୍ରାମର ଜଣେ, କାଣ୍ଡବିନ୍ଧା ଗ୍ରାମର ଭାଇ ଭଉଣୀ 2 ଜଣ ଏବଂ ଆମର ଢେଙ୍କାନାଳ ଟାଉନର ଜଣେ ଏବଂ ଅନ୍ୟ ଜଣେ ମଧ୍ୟ ଢେଙ୍କାନାଳର ଯାହାକି ରହିଛନ୍ତି। ଏଭଳି ଢେଙ୍କାନାଳର 5 ଜଣ ଥିବାବେଳେ ଚୌଦ୍ୱାର ଅଞ୍ଚଳ ଜଣେ ଏବଂ ଭୁବନେଶ୍ୱରରୁ ଜଣେ, 7 ଜଣ ସାଙ୍ଗ ମିଶି ସେମାନେ ଯେଉଁମାନେ ସିନର୍ଜି କଲେଜରେ ପାଠ ପଢ଼ୁଥିଲେ, ପାସ୍ ଆଉଟ୍ ପରେ ସେମାନେ ସାଙ୍ଗ ହେଇ ସିକିମ୍ ବୁଲିବାକୁ ଯାଇଥିଲେ। ତ ସିଧାସଳଖ ଆମ ସହିତ ତାଙ୍କ ବାପା ଅଛନ୍ତି, ମା ଅଛନ୍ତି, ପରିବାର ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତ କ'ଣ କହିବେ, ବର୍ତ୍ତମାନ ସୁଦ୍ଧା କ'ଣ କିଭଳି ଚିନ୍ତାରେ ଅଛନ୍ତି, ପୁଅ ଚିନ୍ତାରେ?
ପୁଅ ଚିନ୍ତାରେ ତ ଆମେ 6 ଦିନ ହେଲା ରହିଛୁ। ତେଣୁ ଆମେ ଯୋଗାଯୋଗ ସବୁ ପ୍ରକାର ବିଚ୍ଛିନ୍ନ ହେଇଛି। ଆମେ ଚାହୁଁଛୁ ଆମ ପୁଅ ସହିତ କେମିତି କଥାବାର୍ତ୍ତା ହେବୁ ଆଉ ଆମ ପୁଅକୁ ଫେରେଇ ଆଣିକି ପ୍ରଶାସନ ସୁବିଧା କରିକି ଆମ ଘରେ ପହଞ୍ଚ କରିବେ।
କ'ଣ ମ୍ୟାଡ଼ାମ କହିବେ?
ଆଜ୍ଞା, ମୋ ଭାଇ ଖାଲି ଆମକୁ ଫେରେଇ ଦିଅନ୍ତୁ। କେମିତି କ'ଣ କରିକି ତାକୁ ଖାଲି ଘରକୁ ଫେରେଇ ଦିଅନ୍ତୁ। ତା ଭଏସଟା ଟିକେ ଆମକୁ ଶୁଣେଇ ଦିଅନ୍ତୁ। ସେ ସୁରକ୍ଷିତରେ ଅଛି ବୋଲି ଖାଲି ପଦେ ଆମକୁ ସେ ଜଣେଇ ଦଉ। ତାପରେ ମାନେ କେମିତି ତାକୁ ଆଣିବା ଦାୟିତ୍ୱ।
ଯାହା ଦେଖୁଥିଲେ, ଭଉଣୀ ବି ମଧ୍ୟ ବର୍ତ୍ତମାନ ଦୁଃଖରେ ପ୍ରିୟମାଣ ହୋଇଛନ୍ତି ଏବଂ କାନ୍ଦି କାନ୍ଦି କହୁଛନ୍ତି କେବଳ ତାଙ୍କ ଭାଇ ସହିତ ଟିକେ ଯୋଗାଯୋଗ କରିବେ ଏବଂ ତାଙ୍କ ଭାଇ ଯଦି ଟିକେ କଥା ହେଇଯିବେ ତାହେଲେ ପରିବାରରେ ଯେଉଁ ଭାଙ୍ଗି ପଡ଼ିଥିବା ବା ଯେଉଁ ଦୁଃଖରେ ପ୍ରିୟମାଣ ହୋଇଛନ୍ତି ସେଥିରୁ ସେମାନେ ଟିକେ ରକ୍ଷା ପାଇବେ। ତେଣୁ ଜିଲ୍ଲା ପ୍ରଶାସନ ଗୁହାରି କରିଛନ୍ତି। ତାଙ୍କ ମା ଅଛନ୍ତି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ କ'ଣ ଖବର ରହିଛି, କ'ଣ ପୁଅ ସମ୍ପର୍କରେ କ'ଣ ଅଧିକା ଜାଣିବେ?
ପୁଅ ସହିତ ମୁଁ ଟିକେ କଥାବାର୍ତ୍ତା ହେବି, ତା ଭଏସ ଟିକେ ଶୁଣିଲେ ମୋ ମନ ଶାନ୍ତି ହବ। ତା ଭଏସ ମୁଁ 5-6 ଦିନ ହେଲା ଶୁଣୁନାହିଁ।
କେବେଠୁ ଯାଇଥିଲେ ଆଉ କେତେ ତାରିଖରେ କଥା ହେଇଥିଲେ, କ'ଣ କହିଲେ?
ସୋମବାର ଯାଇଥିଲା 8ଟା ବେଳକୁ, ମଙ୍ଗଳବାର ଦିନ ରାତି 9ଟା ବେଳକୁ ତାକୁ ଅନଲାଇନରେ ଦେଖିଛି, କଥା ହେଇଛି, ତାପରେ ଆଉ କଥା ହେଇନି, ଦେଖିନି ତାକୁ, କଥା ହେଇନି। ଟିକେ କଥା ହେବି ତା ସହିତ, ଟିକେ କଥା ହେବି ତାକୁ। କେମିତି ମୋ ହାତ ଯୋଡ଼ି କରୁଛି, କେମିତି ମତେ ଟିକେ ତାଙ୍କ ସହିତ ଯୋଗାଯୋଗ କରେଇ ଦିଅନ୍ତେ, ତାକୁ ଟିକେ ମୋ ପାଖକୁ ଫେରେଇ ଆଣନ୍ତେ, ଆଉ କିଛି ନାହିଁ।
ତ ପୁଅର ଯୋଉ ସାଙ୍ଗମାନେ ଯାଇଥିଲେ, କୋଉ କୋଉ ଅଞ୍ଚଳରେ ଯାଇଥିଲେ ଆଉ କୋଉ କୋଉ ମାନେ ଯାଇଥିଲେ ବୋଲି ଖବର ରହିଛି?
ଗୋଟେ ଅଙ୍କୁରାନ୍ତିପୁରରୁ 2 ଜଣ, ଆଉ ମୁଁ ତ ଏମିତି ଭଲ ଭାବରେ ଜାଣିନି, କାଣ୍ଡବିନ୍ଧାରୁ ଜଣେ, ଆଉ ଆମ ପୁଅ। ମୁଁ ଆଉ କେମିତି ଜାଣି, ପୁଅ ଖାଲି କହିଲା ଆମେ 6-7 ଜଣ ଯାଉଛୁ। ଆଉ ମୁଁ କହିଲି ପୁଅରେ ଯଦି 6-7 ଜଣ ଯାଉଛୁ ତୁ ଯା, କିନ୍ତୁ ମୁଁ ଫୋନ କଲା କ୍ଷଣି ଉଠେଇବୁ, ଯଦି ଫୋନ ନ ଉଠେଇବୁ ମୁଁ ବିଚଳିତ, ମୋ ମୁଣ୍ଡ କାମ କରିବନି। ନହେଲେ ତୋ ସାଙ୍ଗମାନଙ୍କର ଫୋନ ନମ୍ବର ଦେ, ମୁଁ ତା କେତେବେଳେ ତୁ ଲାଟିନ୍ ଫାଟିନ୍ ଯାଇଥିବୁ ମୁଁ ତାଙ୍କ ସହିତ ଟିକେ କଥା ହେବି।
କଣ କହିବେ ପୁଅ ସମ୍ପର୍କରେ, କଣ ବର୍ତ୍ତମାନ ଖବର ରହିଛି, କେମିତି କଣ ଭାଙ୍ଗି ପଡିଛନ୍ତି, କଣ କହିବେ ବର୍ତ୍ତମାନ ସୁଦ୍ଧା କଣ ଖବର ରହିଛି?
ମୁଁ ଖାଲି ଏତିକି ପ୍ରଶାସନକୁ ହାତ ଯୋଡ଼ିକି କହୁଛି, ଆମ ପୁଅ ଯଦି ସୁରକ୍ଷିତରେ ଆମ ପାଖକୁ ପଳେଇ ଆସନ୍ତୁ, ମୁଁ ଆଉ କିଛି ଚାହୁଁନି। ମୁଁ ଆମ ପୁଅକୁ ଖାଲି ତାଙ୍କ କଥାବାର୍ତ୍ତା ହେଇକି ତାକୁ ଟିକେ କେମିତି ସୁରକ୍ଷିତରେ ଆଣିକି ଆମ ପାଖକୁ ଥିବେ ଆମ ପୁଅକୁ।
ତ ପୁଅର ସାଙ୍ଗମାନଙ୍କ ସହିତ ଆଉ କିଛି ଆଲୋଚନା କରିଥିଲେ?
ନାଇଁ, କିଛି କାହା ସାଙ୍ଗରେ କଣ୍ଟାକ୍ଟ ହେଇପାରୁନି।
ଏବେ କଣ ଚାହୁଁଛନ୍ତି?
ବିଲକୁଲ ଅଥୟ, ଆମେ ଦେଖିପାରୁଛୁ ଇଏ ହେଉଛି ବାପା ମା ଏବଂ ପୁରା ପରିବାରଙ୍କର ଚିନ୍ତା। ସ୍ୱାଭାବିକ ଭାବରେ ତାଙ୍କର ପିଲା ସିକିମ୍ ବୁଲିବାକୁ ଯାଇଥିଲା, ସିନର୍ଜି କଲେଜରେ ପାଠ ପଢ଼ୁଥିଲେ ସେମାନେ ଏବଂ 7 ଜଣ ସାଙ୍ଗ ହୋଇ ସିକିମ୍ ବୁଲିବାକୁ ଯାଇଥିଲେ, କିନ୍ତୁ ଇଏ ବନ୍ୟା ପରେ ତାଙ୍କର କୌଣସି ଖୋଜ ଖବର ନାହିଁ। ସେଥିପାଇଁ ପରିବାର ଲୋକ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ଥର ନିଜ ପୁଅର ଭଏସ୍ ଶୁଣିବାକୁ ସେମାନେ ଚାହୁଁଛନ୍ତି। ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ପୁଅର ଖୋଜ ଖବର ନିଅନ୍ତୁ ଏବଂ ଯେମିତି ହେଲେ ବି ପୁଅକୁ ସେଠାରୁ ଫେରାଇ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ।